ଦାରିଙ୍ଗବାଡ଼ି ମାଙ୍କିପଡ଼ା ଆମ୍ବ ଟାକୁଆ ମୃତ୍ୟୁ ଘଟଣା ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଟାକୁଆ ଟ୍ରାଜେଡିର ତଦନ୍ତ କରିବେ ଆରଡିସି। ଆମ୍ବ ଟାକୁଆ ଯାଉ ଖାଇ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି, ଆଉ ଦୁଇ ମହିଳା ଏସ୍ସିବିରେ ଜୀବନ ସହ ସଂଘର୍ଷ କରୁଛନ୍ତି। ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ଘଟଣାରେ ଟାକୁଆ ଟ୍ରାଜେଡିର ତଦନ୍ତ କରାଯିବ, ଆରଡିସି ତଦନ୍ତ କରିବ। ଆମ୍ବ ଟାକୁଆ ଯାଉ ଖାଇ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଦୁଇ ଜଣ ମହିଳା ମଧ୍ୟ ସେହି ଆମ୍ବ ଟାକୁଆ ଯାଉ ଖାଇ ଗୁରୁତର ହୋଇ ଏସ୍ସିବିରେ ଏବେ ବି ସେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଚାଉଳ ମିଳିନଥିଲା ବୋଲି ଭୋକରେ ଆମ୍ବ ଟାକୁଆ ଖାଇଥିଲେ ଏବଂ ଚାଉଳ ନଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜ୍ୟ ସରକାର। ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି, କିନ୍ତୁ ଏପଟେ ଯାହା ସୂଚନା ବର୍ତ୍ତମାନ ରହୁଛି ଯେ ଆରଡିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରିୟପ୍ରୀତମ, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା, ଯୋଉଥିରେ କି ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ତ ସରକାର ଏପର୍ଯ୍ୟନ୍ତ ମାନୁନଥିଲେ ଯେ ଚାଉଳ ଦିଆ ହେଇନି ବୋଲି। ଏବେ ବଡ କଥା ଉଠୁଛି, ଘଟଣାର ଏତେ ଦିନ ବିତିଗଲା। ଗତକାଲି ଜିଲ୍ଲାପାଳ ଗଲେ ତରବରିଆ ଭାବେ ଅକ୍ଟୋବର, ନଭେମ୍ବର, ଡିସେମ୍ବରର ଚାଉଳ ନଭେମ୍ବର 2 ତାରିଖରେ ମିଳିଲା, ଯୋଉଟା ଅକ୍ଟୋବର 1ରେ ମିଳିବା କଥା। କାରଣ ସେପ୍ଟେମ୍ବର 28ରୁ ନିର୍ଦ୍ଦେଶ ଦିଆଯାଇଥିଲା 3 ମାସର ଦବାକୁ, ଯୋଉଟା 25 ମାସ 25 ଦିନ ଭିତରେ ଦବା କଥା, ସେଇଟା ନିୟମ ରହିଛି ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ। ଏସବୁ କାର୍ଯ୍ୟକାରୀ ହେଲାନି। ବାରମ୍ବାର ଦାବି ଉଠିଲା, ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଏଠୁ ଆସୁନି। ବିଭିନ୍ନ ରାଜନୈତିକ ଦଳ ସେଠାକୁ ଗଲେ, ସ୍ୱେଚ୍ଛାସେବୀ ଗଲେ, ସେ ଗାଁକୁ ରାସ୍ତା ଠିକ ନାହିଁ, ଲୋକେ ଚାଉଳ ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି, ଯେଉଁଥିପାଇଁ ଏପରି ଅଭାବରେ ପଡି ଆମ୍ବ ଟାକୁଆ ରୁ ଯାଉ ଖାଇଲେ। ଏବେ ଆରଡିସି ସ୍ତରୀୟ ତଦନ୍ତ ରିପୋର୍ଟ ଦିଆଯାଇଛି। କେତେ ଦିନ ଭିତରେ ଆରଡିସି ସ୍ତରୀୟ ତଦନ୍ତ ରିପୋର୍ଟ ଆସିବ ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। କାରଣ ଏପର୍ଯ୍ୟନ୍ତ କିଛି ଦିନ ତଳେ ବିଧାନସଭାରେ ତୁମ୍ବି ତୁଫାନ ହେଇଥିଲା ମଦ ମୃତ୍ୟୁ ନେଇ, ସେ ସମୟରେ ବି ଆରଡିସି ସ୍ତରୀୟ ତଦନ୍ତ କଥା କୁହାଗଲା, ଏପର୍ଯ୍ୟନ୍ତ ତା ରିପୋର୍ଟ ସାର୍ବଜନୀନ ହେଲାନି। ଏବେ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଗଲାଣି, କେତେ ଦିନ ଭିତରେ ରିପୋର୍ଟ ଦିଆଯିବ ତାହା ସ୍ପଷ୍ଟ କରାଯାଇନି। କେଉଁ କେଉଁ ଦିଗକୁ ନେଇକି ତର୍ଜମା କରାଯିବ ବା ଇନକ୍ୱାରି କରାଯିବ ସେଇଟା ବଡ କଥା। କାରଣ ଏଥିରେ ଅନେକ କଥା ଉଠୁଛି। ଗୋଟେ ଅଭାବରେ ରହିଛନ୍ତି, ସେଇ ଗାଁକୁ ରାସ୍ତା ନାହିଁ, ଗମନାଗମନ ନାହିଁ, ହସ୍ପିଟାଲ ବ୍ରାହ୍ମଣୀ ଗାଁ ହସ୍ପିଟାଲରେ ଡାକ୍ତର ଅଭାବ, ଯେ ଯେଉଁଥିପାଇଁ ସେମାନେ ଅନ୍ୟ ଏକ ଡାକ୍ତରଖାନାକୁ ଯିବାକୁ ପଡିଲା। ସେଇ ଗାଁ ମାଣ୍ଡିଆ ପଙ୍କରୁ ବ୍ରାହ୍ମଣୀ ଗାଁ 9 କିଲୋମିଟର, ତାଙ୍କୁ 9 କିଲୋମିଟର ଦୂରକୁ ରାସନ ଆଣିବାକୁ ପଡୁଛି। ଡୋର ଟୁ ଡୋର ରେସନ ପହଞ୍ଚୁନି। କାହିଁକି ଡିଲେ ହେଲା ରେସନ ଦେବାରେ? ଏ ସବୁକୁ ତଦନ୍ତ ପରିସରକୁ ଆଣିବା ଉଚିତ। ଆଉ ଆରଡିସି ସ୍ତରୀୟ ତଦନ୍ତର କଣ ରହୁଛି ଆଉଟକମ୍ ତାକୁ ଅପେକ୍ଷା ରହିଲା, କାରଣ ରିପୋର୍ଟ କେତେ ଦିନ ଭିତରେ ଆସିବ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି।
ନିଶ୍ଚିତ ଭାବେ ରିପୋର୍ଟ କେତେ ଦିନ ଭିତରେ ଆସିବ ତାହା ସ୍ପଷ୍ଟ ହୋଇପାରୁନି ଏବଂ ରିପୋର୍ଟରେ ପ୍ରକୃତରେ ଏହି ତଥ୍ୟ ଜଣାପଡ଼ିବ କି, ଯେହେତୁ ସେଠାରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଅନ୍ୟ ଦୁଇ ଜଣ ମଧ୍ୟ ଗୁରୁତର ଅଛନ୍ତି। ବର୍ତ୍ତମାନ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।